ବିଧାୟକ ଲକ୍ଷ୍ମଣ ବାଗଙ୍କ ମିଛର ପର୍ଦ୍ଦାଫାଶ। ମିଛ ତଥ୍ୟ ଦେଇଥିଲେ ବିଜେପି ବିଧାୟକ, ସୁପ୍ରିମକୋର୍ଟରେ ମାମଲା ରିଜେକ୍ଟ। ନିଜ ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ଆଗରେ ଆଣ୍ଠେଇଲେ ଲକ୍ଷ୍ମଣ। ହଁ ଦର୍ଶକ ବନ୍ଧୁ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କ ମିଛ ଉପରୁ ପରଦା ହଟୁଛି। ନିର୍ବାଚନୀ ଅନିୟମିତତା ମାମଲାରେ ହାଇକୋର୍ଟ ପରେ ଏବେ ସୁପ୍ରିମକୋର୍ଟରୁ ବି ବିଧାୟକଙ୍କୁ ଝଟକା ଲାଗିଛି ଏବଂ ମାମଲା ଖାରଜ ହୋଇଛି, ଯାହା ବିଧାୟକଙ୍କ ସ୍ୱଚ୍ଛତା ଉପରକୁ କାଦୁଅ ଫିଙ୍ଗିଛି। ତେବେ 2024 ସାଧାରଣ ନିର୍ବାଚନରେ ନିଜ ନିର୍ବାଚନୀ ସତ୍ୟପାଠରେ ବିଧାୟକ ଲକ୍ଷ୍ମଣ ବାଗ ମିଛ ତଥ୍ୟ ଦେଇଥିବା, ତଥ୍ୟ ଲୁଚାଇଥିବା ଅଭିଯୋଗ ଆଣି ହାଇକୋର୍ଟରେ ମାମଲା ଦାୟର କରିଥିଲେ ଲକ୍ଷ୍ମଣ ବାଗଙ୍କ ନିର୍ବାଚନ ମଣ୍ଡଳୀର ଜଣେ ଭୋଟର ଗିରିରାଜ ସିଂ ମାଝୀ। ସେ ଅଭିଯୋଗ କରିଥିଲେ ଯେ ଲକ୍ଷ୍ମଣ ବାଗ ନିଜ ନିର୍ବାଚନୀ ସତ୍ୟପାଠରେ ମିଛ ତଥ୍ୟ ଉଲ୍ଲେଖ କରିଛନ୍ତି ଏବଂ ଅଭିଯୋଗକୁ ଆଧାର କରି ବିଧାୟକଙ୍କୁ ନୋଟିସ୍ ବି ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବିନା ଶୁଣାଣିରେ ଏହି ମାମଲାକୁ ଖାରଜ କରିବାକୁ ହାଇକୋର୍ଟରେ ଅପିଲ କରିଥିଲେ ବିଧାୟକ ଲକ୍ଷ୍ମଣ ବାଗ। କିନ୍ତୁ ହାଇକୋର୍ଟ ବିଧାୟକଙ୍କ ଆବେଦନକୁ ଖାରଜ କରିଥିଲେ। ଏହାପରେ ବିଧାୟକ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ସୁପ୍ରିମକୋର୍ଟରୁ ବି ତାଙ୍କୁ ଜବରଦସ୍ତ ଝଟକା ଲାଗିଛି ଏବଂ ସୁପ୍ରିମକୋର୍ଟ ବିଧାୟକଙ୍କ ମାମଲା ଖାରଜ କରିଛନ୍ତି, ଯାହା ସିଧାସଳଖ ବିଧାୟକଙ୍କ ସ୍ୱଚ୍ଛତା ଉପରକୁ ଆଙ୍ଗୁଠି ଉଠାଇଛି ଏବଂ ବିଧାୟକ କିଛି ଲୁଚାଇଥିବା ଆଶଙ୍କା ତୀବ୍ର ହେଉଛି।
ଲକ୍ଷ୍ମଣ ବାଗ ଯେଉଁ ମିଥ୍ୟା ପାଠ ଦେଇକି ଇଲେକ୍ସନ୍ ଜିତିଛନ୍ତି, ଠିକ୍ ଆପଣ ଜାଣିବେ, ମାନ୍ୟବର ହାଇକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ଉଦାହରଣ ଦେଇସାରିଲେଣି। ସୁପ୍ରିମକୋର୍ଟରେ ତାଙ୍କର କେସ୍ ବି ମଧ୍ୟ ଖାରଜ କଲେଣି। ସେଥିରୁ ଆପଣ ଜାଣିଥିବେ ଯେ ସେ କେଡ଼େ ବଡ଼ ନେତା ଆଉ ସେ କେମିତିଆ ଲୋକ। ସେ ନକଲି ସାର୍ଟିଫିକେଟ୍, ତାଙ୍କର ଦସ୍ତାବେଜ, ତାଙ୍କର ଜମିବାଡ଼ି, ତାଙ୍କର ପୁଅ ଝିଅକୁ ସେ ନ ଦର୍ଶେଇକି ସେ ସତ୍ୟପାଠ ଦେଇଛନ୍ତି। ସେଥିପାଇଁ ଆଜି ହାଇକୋର୍ଟରୁ ତାଙ୍କୁ ସୁପ୍ରିମକୋର୍ଟ ଯିବାକୁ ପଡ଼ିଛି। ସେଥିରୁ ଆପଣ ଜାଣିପାରୁଥିବେ।
ତେବେ ନିର୍ବାଚନ ପରେ ସବୁଠୁ ଚର୍ଚ୍ଚାରେ ବିଧାୟକ ଲକ୍ଷ୍ମଣ ବାଗ ରହିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ହରାଇଥିବାରୁ ଗର୍ବରେ ଫାଟି ପଡୁଥିବା ପ୍ରଚାର ପ୍ରସାରକୁ ଜୋରଦାର ରଖିଥିବା ଦେଖିବାକୁ ମିଳିଥିଲା। ଏପରିକି ମନ୍ତ୍ରୀ ପଦ ରେସ୍ରେ ବି ଥିଲେ ଲକ୍ଷ୍ମଣ ବାଗ। କିନ୍ତୁ ନିର୍ବାଚନର ମାତ୍ର ମାସ କେଇଟା ପରେ ତାଙ୍କ ଖୁସିରେ ନଜର ଲାଗିଥିଲା। ଆଉ ଏବେ ତ ନିଜ ନିର୍ବାଚନ ମଣ୍ଡଳୀରେ ଜଣେ ଭୋଟରଙ୍କ ଆଗରେ ତାଙ୍କୁ ଆଣ୍ଠେଇବାକୁ ପଡ଼ିଥିବା ଚର୍ଚ୍ଚା ହେଉଛି। Bureau report.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।